ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପାଖାପାଖି ରାଜ୍ୟରେ 90,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁମାନେ ବି ଫର୍ମ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାରଣ ଆପଣମାନେ ଯଦି ଦେଖିବେ, ରାଜ୍ୟରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଯେତେବେଳେ କି ଆଶାୟୀ ସଂଖ୍ୟା ବହୁତ ଅଧିକ, କିନ୍ତୁ ପୋଷ୍ଟ ଯଦି ଆପଣମାନେ ଦେଖିବେ, ଯଦିଓ ଦେଖିବା ପାଇଁ 20,000 ଲାଗୁଛି, କିନ୍ତୁ ପ୍ରକୃତରେ ଓଟ ମୁହଁରେ ଜିରା କି ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ। କହିବାର ତାତ୍ପର୍ଯ୍ୟ, ଆପଣମାନେ ଜାଣନ୍ତି, କାଷ୍ଟ ଡିଷ୍ଟ୍ରିବ୍ୟୁସନ୍ ପରେ ଯଦି ଆପଣମାନେ ଦେଖିବେ, ତାହେଲେ ବିଶେଷ କରି UR ହେଇପାରେ ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ହେଇପାରେ, ପିଲାମାନେ ବହୁତ ସଫର ହେବେ। ତା ମଧ୍ୟରେ ପୁଣି ମହିଳାମାନଙ୍କ ପାଇଁ ଯେଉଁ ସଂରକ୍ଷଣ ସ୍ଥାନ ରହିଛି, ତାହା ମଧ୍ୟ ନିଶ୍ଚିତ ଭାବରେ ବହୁତ ବଡ଼ ମାଇନେ ରଖୁଛି ସିଲେକ୍ସନରେ। ତେବେ ଇତିମଧ୍ୟରେ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ଯେଉଁ ଆପଣମାନେ ଦେଖିବେ, ଯେଉଁ PDF ଫାଇଲ୍ଟି ବର୍ତ୍ତମାନ ଆସିଛି, କୌଣସି ନା କୌଣସି ଜାଗାରେ ଯେଉଁ ଭୟଭୀତ ହେଇ ଅଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀମାନେ, ସେମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରକାର ନୂତନ ଉନ୍ମାଦନା ସୃଷ୍ଟି କରିଛି। କାରଣ ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ, ମାନନୀୟ ବା ପ୍ରାପ୍ତେଷୁ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ମହାଶୟ, ଓଡ଼ିଶା ସରକାର ରାଜ୍ୟ ସରକାରୀ ପ୍ରାରମ୍ଭିକ ବିଦ୍ୟାଳୟଗୁଡ଼ିକରେ ଅଭାବ ଥିବା 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ରିଜଲ୍ୟୁସନ୍ ନମ୍ବର ଆପଣମାନେ ଜାଣନ୍ତି, ଯେଉଁଟାକି ଥିଲା 20336, 22 ଅଗଷ୍ଟ 2023 ଅନୁସାରେ ୱେଟିଂ ଲିଷ୍ଟ ନ ରଖି କେବଳ junior teacher schematic computer base ଟେଷ୍ଟରେ କୃତକାର୍ଯ୍ୟ ହୋଇଥିବା 20,000 ପ୍ରାର୍ଥୀଙ୍କ ଦସ୍ତାବିଜ ତନଖି କରିବାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଏଠି କ୍ଲିଅରଲି କୁହାଯାଇଥିଲା ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ୱେଟିଂ ଲିଷ୍ଟ ଆସିବ ନାହିଁ। କିନ୍ତୁ ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଏଠି କ'ଣ କୁହାଯାଇଛି ଆପଣ ବୁଝନ୍ତୁ। ଏଭଳି ନିଷ୍ପତ୍ତି ଯୋଗୁଁ ଜୁନିୟର ଟିଚର ସ୍କିମାଟିକ୍ ନିଯୁକ୍ତି ପ୍ରକ୍ରିୟାରେ 10,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିବା ସହ ହଜାର ହଜାର ମେଧାବୀ ଜୁନିୟର ଟିଚର ସ୍କିମାଟିକ୍ ଆଶାୟୀ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିବା ସମ୍ଭାବନା ସୃଷ୍ଟି ହୋଇଛି। ଏଇ ପଏଣ୍ଟ ଗୁଡ଼ା ଆପଣମାନେ ବୁଝନ୍ତୁ। ଏଲିମେଣ୍ଟାରୀ ଶିକ୍ଷକ ବଦଳି ପ୍ରକ୍ରିୟା ଜଟିଳତା କାରଣରୁ ପୁରାପୁରି 4000, ଆପଣ ଯଦି ଦେଖିବେ, 4500ରୁ ପାଖାପାଖି ଆପଣଙ୍କର ଯେଉଁ 45,000 ଇନ୍ ସର୍ଭିସ୍ ନିଜ ଜିଲ୍ଲାରେ ଫାଷ୍ଟ ପ୍ରିଫରେନ୍ସ ଚାକିରି କରିବା ପାଇଁ ଆବେଦନ କରୁଛନ୍ତି, ଯଦିଓ ସେମାନେ ସିଲେକ୍ସନ୍ ପାଇବେ, କିନ୍ତୁ ନିଜ ଜିଲ୍ଲାରେ ନ ପାଇଲେ ଚାକିରିରେ କେବେ ବି ଯୋଗ ଦେବେ ନାହିଁ। ତାହେଲେ ସେମାନଙ୍କର ଲିଷ୍ଟରେ ନାଁ ଆସିବ, କିନ୍ତୁ ସେମାନେ ଯୋଗ ଦେବେ ନାହିଁ। ଦ୍ୱିତୀୟରେ, ବହୁତ BEd ପିଲା ଅଜ୍ଞତା କାରଣରୁ ପୂର୍ବରୁ OTET 1 pass କରିଥିବା ହେତୁ ପ୍ରାଇମେରୀରେ ଆବେଦନ କରୁଛନ୍ତି। ମାତ୍ର ସେମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇ ଭେରିଫିକେସନରେ କଟିଲେ ଉକ୍ତ ପଦବୀ ମଧ୍ୟ ଖାଲି ପଡ଼ିବ। କାରଣ ପୂର୍ବରୁ BEd ପିଲାମାନେ OTET ଦେଉଥିଲେ, ଏବେ ମଧ୍ୟ ଦେଉଛନ୍ତି, କିନ୍ତୁ ମେରିଟ୍ ଲିଷ୍ଟରେ ନାଁ ଆସିବେ, କିନ୍ତୁ ଆପଣଙ୍କର ଭେରିଫିକେସନ୍ ବେଳେ କଟିଯିବ। ଦ୍ୱିତୀୟ ଦେଖନ୍ତୁ, OTET ଆପଣଙ୍କର ରୋଲ୍ ନମ୍ବରର ଅଟୋ ଭେରିଫିକେସନ୍ ସୁବିଧା ନଥିବାରୁ କିଛି ଆଶାୟୀ OTET pass ନଥିଲେ ସୁଦ୍ଧା ଫେକ୍ ରୋଲ୍ ନମ୍ବର ଦେଇ ଆବେଦନ କରିଛନ୍ତି। କାରଣ ଯଦି ଆପଣମାନେ ଦେଖିବେ, ଡିସେମ୍ବରରେ ଆସିବାକୁ ଥିବା OTET ପରୀକ୍ଷାର ସୁଯୋଗ ନେବାକୁ ଚାହୁଁଛନ୍ତି ଓ ପଦବୀ ଗୁଡ଼ିକ ଆପଣଙ୍କର ଭ୍ୟାକେନ୍ସି ରହିଲେ ତାହା ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ନିଯୁକ୍ତି ଆସିବାର ସମ୍ଭାବନା ଅଛି। ମାତ୍ର ଏହି ଆଶାୟୀଙ୍କ ଭେରିଫିକେସନରେ ରିଜେକ୍ଟ ହେବା କାରଣରୁ ପଦବୀ ଖାଲି ପଡ଼ିବ। ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ Staff Selection Commission, Railway Board recruitment, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଯେଉଁ ଆପଣଙ୍କର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଓ ଓଡ଼ିଶା ସରକାରଙ୍କର ଯେଉଁ ଆପଣଙ୍କର State Selection Board, OPRE, OPSC, OSSC ଓ SSSC ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଧିକାଂଶ ଜୁନିୟର ଟିଚର ସ୍କିମାଟିକ୍ ଆଶାୟୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ସେଠି ଯଦି ଆପଣ ଦେଖିବେ, ପିଲାମାନେ ମଧ୍ୟ ସେଠାକୁ ମଧ୍ୟ ସିଲେକ୍ସନ୍ ହେଇଯାଉଛନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁମାନେ DElEd କରୁଥିବା ସମାନ ଅଧିବର୍ଷରେ ଇଗ୍ନୋ କିମ୍ବା OSOUରେ +3 କରିଛନ୍ତି, ସେମାନଙ୍କ କଥା ହେଇପାରେ, କିମ୍ବା ଯେଉଁମାନେ BEd କରିଛନ୍ତି, ଆନ୍ଧ୍ର BEd ବା ରେଗୁଲାର BEd କରିଛନ୍ତି, ସେମାନେ ମଧ୍ୟ ବର୍ଡ଼ର ଲାଇନ୍ରେ ଥିବା ହେତୁ ସାର୍ଟିଫିକେଟ୍ ଭେରିଫିକେସନ୍ କରି ଯାହାକି ପୁଣି ଅପର ପ୍ରାଇମେରୀରେ ଆବେଦନ କରିଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି। ତ ସେମାନେ ଯେତେବେଳେ ଭେରିଫିକେସନ୍ ପରେ ସେମାନଙ୍କର ଲିଷ୍ଟ ଆସୁଛି, କିନ୍ତୁ ଯଦି ଜୁନିୟର ଟିଚର ବି ଲିଷ୍ଟ ଆସୁଛି, ତାହେଲେ ସେମାନେ ମଧ୍ୟ ଯାହାକି ଏଠୁ ଆପଣଙ୍କର ସିଟ୍ କାଟୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବେ, ପୁରା କ୍ଲିଅରଲି ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, ଯେଉଁଥିରେ 20,000 ବଦଳରେ 25,000ରୁ ଅଧିକ ପଦବୀ ପାଇଁ ଭେରିଫିକେସନକୁ ଡକାଯାଉ ବୋଲି ବର୍ତ୍ତମାନ ସମୟରେ ଯାହାକି ନୋଟିସ୍ ଯାଉଛି। କିନ୍ତୁ ଗୋଟିଏ ଖୁସି ଖବର ଯେ ସରକାରଙ୍କ ପାଖରେ ଏ ଖବର ପହଞ୍ଚି ସାରିଲାଣି, ଯାହାକି ନିଶ୍ଚିତ ଭାବରେ ଯେଉଁ ଆଶାୟୀମାନେ ଯେଉଁ କଥା କହୁଛନ୍ତି, ଯଦି ପିଓକୁ ଯାଉଛନ୍ତି କିଛି ପିଲା, ଯଦି ଆପଣଙ୍କର ଦେଖିବେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଯଦି ଯାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ସେଠୁ ପିଲା କମିଲେ ଏଇ ଯେଉଁ ବ୍ୟାକଲଗ୍ ପଦବୀ, ଯାହାକି ବ୍ୟାକଲଗ୍ ନ ରହି ପିଲାମାନେ ଯାହାକି ନିଯୁକ୍ତି ପାଇବେ। ତ ନିଶ୍ଚିତ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଖୁସି ଖବର ଅଛି। ତେବେ ଗୋଟିଏ କଥା ଆପଣମାନଙ୍କୁ କହିବି, always believe in God. Always ମୁଁ ଆପଣଙ୍କୁ କହିଛି।
ଯେ ଆପଣଙ୍କୁ ସଫଳତା କେବେ ବି ଗୋଟିଏ ଦିନରେ ମିଳେ ନାହିଁ। ଧୈର୍ଯ୍ୟର ଫଳ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅପେକ୍ଷା, ଏତେ ଦିନର ପରିଶ୍ରମ କେବେ ବି ଯିବନି। ତେବେ ଗୋଟିଏ କଥା ଆପଣମାନେ ଜାଣନ୍ତି, କର୍ମାଣି ବ୍ୟଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁ ଭୂର୍ମା ତେ ଫଳେସ୍ତୁ କର୍ମାଣି। ତେଣୁ ନିଶ୍ଚିତ ରୂପରେ କର୍ମ କରିଛନ୍ତି, ଫଳପ୍ରାପ୍ତିର ଆଶା ରଖନ୍ତୁ ନାହିଁ, ଡେଫିନେଟଲି ଆପଣମାନେ ପାଇବେ। ଯଦିଓ ଆପଣଙ୍କର ଯାହାକି ପଢ଼ିଥିବା ପାଠ ପଢ଼ିନାହିଁ, ତାପରେ ବି କହିବି, ସେଇ ଲେବୁଲରେ ଆପଣଙ୍କର ଯେଉଁ ଲେବୁଲରେ ଆପଣ ପରିଶ୍ରମ କରିଛନ୍ତି, ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। କମ୍ୟୁନିଟି ପୋଲ୍ ଆପଣଙ୍କର ଜାରି ଅଛି, you have to cast your vote. ନିଶ୍ଚିତ ରୂପରେ ଆପଣମାନେ ଭୋଟ୍ ଦିଅନ୍ତୁ। ଏବଂ ଗୋଟିଏ କଥା କହିବି, ଆପଣମାନେ ଯେଉଁ ପୁରାପୁରି ଏକୁରେଟ୍ ଭୋଟିଂ ଆପଣମାନେ ପୋଲ୍ରେ ଦିଅନ୍ତୁ, that's Y ଆମେମାନେ ଆପଣମାନଙ୍କ ପାଇଁ ଯାହାକି ଗୋଟେ ପ୍ରିଡିକ୍ଟେଡ୍ କଟ୍ ଅଫ୍ ଆନାଲିସିସ୍ କରିପାରିବୁ। ଆଉ ଗୋଟିଏ କଥା କହିବି, ସମସ୍ତଙ୍କ ମାନସିକ ସ୍ଥିତି ନିଶ୍ଚିନ୍ତ ରୂପରେ ଗୋଟିଏ ପ୍ରକାର ଯାହାକି ବିଚଳିତ ଅବସ୍ଥାରେ ଥିବେ ପିଲାମାନେ। ଗୋଟିଏ କଥା କହିବି, ବିଚଳିତ ହୁଅନ୍ତୁ ନାହିଁ, ନିଶ୍ଚିତ ରୂପରେ ଆପଣମାନେ ଚାକିରି ପାଇବେ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।